ସିଂହନାଥ ପୀଠ ପାଖରେ ଘଟିଥିବା ଦଳାଚକଟାରେ ପାଖାପାଖି 20 ଆହତ ହୋଇଛନ୍ତି ଏବଂ ଯାହା ବର୍ତ୍ତମାନ ପ୍ରାଥମିକ ଭାବରେ ଆମର ସୂଚନା ହସ୍ତଗତ ହୋଇଛି, ଏଥିରେ 2 ଜଣଙ୍କର ଜୀବନ ମଧ୍ୟ ଯାଇଛି। ଲଗାତାର ଭାବରେ ଏହି ଘଟଣା ଉପରେ ଆମର ନଜର ରହିଛି ଏବଂ ଯାହା ଅପଡେଟ୍ ଆମର ପହଞ୍ଚୁଛି ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କିଛି ଦୃଶ୍ୟ ଯାହା ଆମର ହସ୍ତଗତ ହୋଇଛି ଯେ ଲୋକମାନେ କେମିତି ଘର ବାହୁଡୁଛନ୍ତି। ବର୍ତ୍ତମାନ ଉପରେ ଯୋଉ ବ୍ରିଜଟି ଆପଣ ଦେଖୁଛନ୍ତି, ଯାହା ଉପରେ ଦଳାଚକଟା ହେଇଥିଲା, ବ୍ରିଜ ଉପରେ ଲୋକଙ୍କର ସଂଖ୍ୟା ଅଧିକା ଥିଲା। ଏବେ ଯୋଉମାନେ ଏ ପାଣି ଭିତରେ ଆତଯାତ କରୁଥିବା ଆପଣଙ୍କୁ ନଜର ଆସୁଛନ୍ତି, ସେମାନେ ପୀଠରେ ଫସିକିରି ରହିଥିଲେ ଏବଂ ସେମାନେ ବର୍ତ୍ତମାନ ଏମିତି କିଛି ଢଙ୍ଗରେ ବର୍ତ୍ତମାନ ଘରକୁ ବାହାରୁଛନ୍ତି, କାରଣ କିଛି ରାସ୍ତା ହିଁ ନାହିଁ। ଉପରେ ପ୍ରବଳ ଭିଡ଼ ଥିଲା, ତ ଏଇ ରାସ୍ତା ସେମାନେ ଆପଣେଇଛନ୍ତି। ଆମ ସହିତ ନୀଳକଣ୍ଠ ଯୋଡ଼ି ହେଲେଣି, ଆମ ପ୍ରତିନିଧି ନୀଳକଣ୍ଠ ଦୋରା। ନୀଳକଣ୍ଠ, କଣ ତାଜା ଅପଡେଟ୍? ସନ୍ଧ୍ୟା ବଢିବ, ରାତି ହବ, ଇଏ ଚ୍ୟାଲେଞ୍ଜ ଆହୁରି ବି ବଢିବ।
ରହିଛି, ତେଣୁକରି
ଫେରୁଛୁ ଆପଣଙ୍କ ପାଖକୁ ନୀଳକଣ୍ଠ। ସଞ୍ଜୀବ ନାୟକ ଆମର ବାଙ୍କି ପ୍ରତିନିଧି ଆମ ସହିତ ଯୋଡ଼ି ହେଲେଣି। ସଞ୍ଜୀବ, ପରିସ୍ଥିତି ଭୟଙ୍କର ହେଲା ଏଇଥିପାଇଁ କାରଣ ଜିଲ୍ଲା ପ୍ରଶାସନ ପାଖରେ ପ୍ଲାନ୍ ବି ହିଁ କିଛି ନଥିଲା। ଯାହା ଆଶା ସେମାନେ ଲଗେଇଥିଲେ, ଯାହା ଅନୁମାନ ସେମାନେ କରୁଥିଲେ, ସଂଖ୍ୟା ବହୁତ ବଢିଗଲା। ପ୍ରଚ୍ଛଦ ପଟରେ ପ୍ଲାନ୍ ବି ଯେହେତୁ ନଥିଲା, ତ ଲୋକମାନଙ୍କର ସେ ଯୋଉ ଭିଡ଼ ଥିଲା ତାକୁ ନିୟନ୍ତ୍ରଣ କରିବା ପାଇଁ ସକ୍ଷମ ହେଇନଥିଲା, ଯୋଉଥିପାଇଁ ଇଏ ପରିସ୍ଥିତି ସୃଷ୍ଟି ହେଇଛି।
ଦେଖନ୍ତୁ ସୁନନ୍ଦନ, ମୁଁ ନିଶ୍ଚିତ ଭାବରେ କହିପାରିବି, ଆପଣ ଯୋଉ କଥା ଏବେ କହି ରଖୁଥିଲେ ଯେ ପ୍ରଶାସନ ପାଖରେ ପ୍ଲାନ ବି ର ହିଁ କୌଣସି ମ୍ୟାନେଜମେଣ୍ଟ ବି ନଥିଲା। ଆଜି ହଉଛି ପବିତ୍ର ମକର ସଂକ୍ରାନ୍ତି, କିନ୍ତୁ ପ୍ରଶାସନ ଜାଣିଛି ମକର ସଂକ୍ରାନ୍ତିରେ ଟି ବ୍ରିଜ ବା ସିଂହନାଥଙ୍କ ପୀଠରେ ପ୍ରବଳ ଭିଡ ଜମେ। ଯେହେତୁ ପୂର୍ବରୁ ବ୍ରିଜ ନଥିଲା, ଲୋକେ ଡଙ୍ଗା ଯୋଗେ ଯିବା ଆସିବା କରୁଥିଲେ, ସେ ସମୟରେ ବି ଭିଡର ଅନେକ ପରିଲକ୍ଷିତ ହେଇଛି, ଲୋକଙ୍କ ନଜରକୁ ଆସିଛି। କିନ୍ତୁ ପ୍ରଶାସନ କିଭଳି ଭାବରେ ତାକୁ ଆସେସମେଣ୍ଟ କରିପାରିଲା ନାହିଁ, କେତେ ଲୋକ ହେବେ ଆଉ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଫୋର୍ସ ହୁଅନ୍ତୁ କି କୌଣସି ଟ୍ରାଫିକର ବ୍ୟବସ୍ଥା କରାଗଲା ନାହିଁ, ଯାହାଫଳରେ କି ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଯାହା ଭିଜୁଆଲ ହିଁ ଜଣା ପଡୁଛି ଯେ କିଭଳି ଭାବରେ ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ସେ ଟ୍ରି ବ୍ରିଜ ଉପରେ ରହିଥିଲେ ଆଉ ଅଣନିଶ୍ୱାସ ହେଇକି କିଛି ଲୋକ ବି ଦଳା ଚକଟା ହେଇଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହଉଛି। ଯଦି ଆମେ ପୋଲିସ ପ୍ରଶାସନ କଥା କହିବା, ତେବେ ପୋଲିସ ବୋଧେ ବଡମ୍ବା ପୋଲିସ ହଉ କି ବୈଦେଶ୍ୱର ପୋଲିସ ହଉ କିମ୍ବା ତହସିଲଦାର ବଡମ୍ବା ହୁଅନ୍ତୁ, କୌଣସି ପ୍ରକାର ନଜର ଦେଇନଥିଲେ ବା ସେଭଳି କୌଣସି ପ୍ରକାର ହଉଛି ଲୋକମାନଙ୍କୁ ଆୟତ୍ତ କରିବା ପାଇଁ ବା ଭିଡକୁ ନିୟନ୍ତ୍ରଣ କରିବା ପାଇଁ କୌଣସି ବ୍ୟବସ୍ଥା କରିନଥିଲେ, ଯାହାଫଳରେ କି ଏଭଳି ଏକ ଅଘଟଣ ଘଟିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ କିଭଳି ଭାବରେ ଭିଡକୁ ସେଠି ନିୟନ୍ତ୍ରଣ କରାଯିବ, ଲୋକମାନେ ଯୋଉମାନଙ୍କର ଅବସ୍ଥା ଏବେ ଖରାପ ଅଛି ସେମାନଙ୍କ ଅବସ୍ଥା କେତେବେଳକୁ ସୁଧାର ଆସୁଛି, ତା ଉପରେ ଏବେ ନଜର ସୁନନ୍ଦନ।
କିନ୍ତୁ ବର୍ତ୍ତମାନ ଅପଡେଟ୍ କଣ ଆସୁଛି ଘଟଣାସ୍ଥଳରୁ ଯେ ଯୋଉ ଚ୍ୟାଲେଞ୍ଜଟିକୁ ନେଇଥିଲେ ପୋଲିସ ପ୍ରଶାସନ, ଯେ ଭିଡ଼ କେମିତି ନିୟନ୍ତ୍ରଣ କରାଯିବ, ଲୋକମାନଙ୍କୁ କେମିତି ସୁରକ୍ଷିତ ଭାବରେ ସ୍ଥାନାନ୍ତର କରିଦିଆଯିବ, ପୋଲ ଉପରେ ଆଉ କେହି ରହିବେନି, ପୀଠରେ କେହି ରହିବେନି, ଏବେ ସେଠିକାର ପରିସ୍ଥିତି କଣ?
ଦେଖନ୍ତୁ ସୁନନ୍ଦନ, ଧୀରେ ଧୀରେ ଭିଡ କମୁଥିଲେ ମଧ୍ୟ କିନ୍ତୁ ସେଠାକାର ପରିସ୍ଥିତି ଏବେ ବି ସଙ୍ଗୀନ ଅଛି। କାରଣ ଯୋଉ ଟି ବ୍ରିଜ ରହିଛି, ଟି ବ୍ରିଜ ଯୋଉ ମୁଖ୍ୟ ବ୍ରିଜ ରୁ ମନ୍ଦିରକୁ ଯିବା ପାଇଁ ଯୋଉ ବ୍ରିଜ ରହିଛି, ତାର ଓସାର ବହୁତ କମ ରହିଛି, ଯାହାଫଳରେ କି ଲୋକମାନେ ଏତେ ପରିମାଣ ଲୋକମାନେ ଯିବା ଆସିବା କରିବା ସମ୍ପୂର୍ଣ୍ଣ ରୂପେ ସେଟା ଏକ ବିପଜ୍ଜନକ। କାରଣ ଯେତେବେଳେ ସେଇ ମନ୍ଦିରକୁ ଏଣ୍ଟ୍ରାନ୍ସ କରାଯାଏ, ସେତେବେଳେ ଜାଗା ସଂକୀର୍ଣ୍ଣ ରହିଛି। ତେଣୁ ଏଭଳି ପରିସ୍ଥିତିରେ ଯଦି ପୋଲିସ ପ୍ରଶାସନ ସେଠି ଥିଲା, ଯଦି ତହସିଲଦାର ସେଠି ଥିଲେ, ମାଜିଷ୍ଟ୍ରେଟ ପାୱାର ଥିଲେ, କିନ୍ତୁ ସେମାନେ କେମିତି ଲୋକମାନଙ୍କୁ ରୋକି ପାଇଲେ ନାହିଁ? କେମିତି ସେ ମନ୍ଦିର ଭିତରକୁ ଗଲେ ଆଉ ଏଭଳି ଏକ ଘଟଣା ଘଟିଲା, ଯାହାଫଳରେ କି ଏବେ ଗୋଟେ ପ୍ରକାର ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହଉଛି। ଯଦି ଆମେ କିଛି କଥା କହିବା, ତେବେ କିଛି ଲୋକେ ବି ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ବି ସଙ୍କଟାପନ୍ନ ଅଛି। ତେବେ ପ୍ରଶାସନ କଥା ଯଦି କହିବେ, ତେବେ ପ୍ରଶାସନ ବର୍ତ୍ତମାନ ସେ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି। ଲୋକମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ, ଭିଡକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ତାହା ସବୁ ଜିନିଷ ଘଟି ସାରିଲା ପରେ ପ୍ରଶାସନ ଆସିକି ଏଠି ଭିଡକୁ ନିୟନ୍ତ୍ରଣ କରୁଛି। କାରଣ ପ୍ରଶାସନ ଏ ହଉଛି ବ୍ୟବସ୍ଥା ଥିଲା ଯେ ପ୍ରଥମ କଥା ହଉଛି ପ୍ରଶାସନ ଜାଣିବା ଦରକାର ଯେ ଯେହେତୁ ମକର ସଂକ୍ରାନ୍ତି ରହୁଛି, ପ୍ରତି ବର୍ଷ ସେଇ ସିଂହନାଥଙ୍କ ପୀଠରେ ଭିଡ ଜମେ। ଯେତେବେଳେ ବ୍ରିଜ ନଥିଲା, ଲୋକେ ଡଙ୍ଗା ଯୋଗେ ଏକରୁ ସେକର ପାରିକି ଯାଆନ୍ତି, ବିଭିନ୍ନ ଅଞ୍ଚଳରୁ ଲୋକ ଆସନ୍ତି। ଯେହେତୁ ଟି ବ୍ରିଜ ହେଇଗଲା ଆଉ ଚାରିଆଡେ ଲୋକଙ୍କର ଗୋଟେ ଧାରଣା ଅଛି ସିଂହନାଥଙ୍କୁ ଦର୍ଶନ କରିବେ, ତ ଲୋକେ ବାହାର ବାହାର ଜାଗାରୁ ବହୁତ ଲୋକେ ବି ଆସିଥିଲେ, ସ୍ଥାନୀୟ ଲୋକେ ବି ଯାଇଥିଲେ ଦର୍ଶନ କରିବା ପାଇଁ। କିନ୍ତୁ ହଠାତ୍ ଭିଡର ପରିଲକ୍ଷିତ ହେଲା। ଯଦି ମୁଁ ମୁଖ୍ୟ କଥା କହିବି, ଯଦି ଭିଡ ଅଧିକ ଜମିବାର ମୁଖ୍ୟ କାରଣ ହଉଛି ବ୍ରିଜ ଉପରେ ଯୋଉ ଯାତ୍ରୀମାନେ ଆସନ୍ତି, ସେମାନଙ୍କର ଗାଡି ରହିଯାଏ, ଯାହାଫଳରେ କି ଲୋକମାନଙ୍କର ଯିବା ଆସିବା କରିବା ପାଇଁ ଗୋଟେ ପ୍ରକାର ଯାତାୟାତ କରିବା ପାଇଁ ଅସୁବିଧା ହେଇଥାଏ। ସେ ଫଳରେ ବି ଭିଡ ଆହୁରି ଅଧିକ ହେଇଗଲା। ତେବେ ତାକୁ କିଭଳି ଭାବରେ ବର୍ତ୍ତମାନ ଭିଡକୁ ନିୟନ୍ତ୍ରଣ କରାଯିବ, ଲୋକମାନଙ୍କ ଅବସ୍ଥା କିଭଳି ଭାବରେ ସୁଧାର ଆସିବ, ତା ଉପରେ ଏବେ ପ୍ରଶାସନ ତୀକ୍ଷ୍ଣ ନଜର ଦବା ଦରକାର। ତ ଏକରେ କହିବି, ତା ଭିଜୁଆଲ ହିଁ ବୟାନ କରୁଛି ଯେ ଅବସ୍ଥା ଏତେ ସଙ୍କଟାପନ୍ନ ଥିଲା, ଏଭଳି ହେଇଥିଲା, କିଛି ଲୋକ ବି ବେହୋସ ହେଇଯାଇଥିଲେ, ତାଙ୍କୁ ପାଣି ମାରୁଥିଲେ, ତାଙ୍କ ହାତକୁ ମାଲିସ କରୁଥିଲେ। କିନ୍ତୁ ବର୍ତ୍ତମାନ କିଛି ଲୋକ ବର୍ତ୍ତମାନ ମେଡିକାଲରୁ ବର୍ତ୍ତମାନ ଭର୍ତ୍ତି ହେଇଛନ୍ତି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଘଟଣା ଉପରେ ତୀକ୍ଷ୍ଣ ନଜର ଦିଆଯାଇଛି ଯେ କିଭଳି ଭାବରେ ଲୋକମାନଙ୍କର ଅବସ୍ଥା ସୁଧାର ଆସିବ ଏବଂ ପରିସ୍ଥିତି ନିୟନ୍ତ୍ରଣ ଭିତରକୁ ଆସିବ। ସୁନନ୍ଦନ।
ନିଶ୍ଚିତ ଭାବରେ ପରିସ୍ଥିତି କେମିତି ନିୟନ୍ତ୍ରଣ ଭିତରକୁ ଆସିବ ଏବଂ କେତେ ଜଲ୍ଦି ଆସିବ, ତା ଉପରେ ବି ଆମର ନଜର ତ ନିଶ୍ଚିତ ଭାବରେ ରହିଛି ସଞ୍ଜୀବ। କିନ୍ତୁ କଥା ହେଉଛି ଯେ ଯୋଉ ସଂଖ୍ୟା ଥିଲା ପ୍ରଥମରୁ, ବୋଧହୁଏ ଆରେଞ୍ଜମେଣ୍ଟ ଯାହା କରାଯାଇଥିଲା 40-50 ହଜାର ଲୋକମାନଙ୍କ ପାଇଁ, ପାଖାପାଖି 1.5ରୁ 2 ଲକ୍ଷ ଲୋକ ଏଠି ସମାଗମ ହେଇଗଲେ, ଯାହା ସୂଚନା ଆମ ପାଖରେ ରହୁଛି। ତା ବାବଦରେ ତ ପୁରା ବିସ୍ତୃତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ କଥା ହେଉଛି ଏବେ ଆଉ କେତେ ଲୋକ ରହିଯାଇଛନ୍ତି, କେତେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପଡୁଛି, ପୋଲ ଉପରେ କେତେ ଲୋକ ଅଛନ୍ତି, ପୀଠରେ କେତେ ଲୋକ ଅଛନ୍ତି, ନଦୀ ଭିତରେ ପଶିକିରି ବି କିଛି ଲୋକ ଯାଉଥିବାର ଚିତ୍ର ବି ଆମକୁ ନଜରକୁ ଆସିଲା। ଆମେ ଟେଲିଭିଜନ ସ୍କ୍ରିନରେ ବି ଚଲାଉଥିଲୁ ଯେ ନଦୀକୁ ବି ବାଟ କରୁଛନ୍ତି ଲୋକମାନେ, କାରଣ କିଛି ରାସ୍ତା ହିଁ ନାହିଁ, ଆଉ ବିକଳ୍ପ ହିଁ ନାହିଁ।
ଯାହା ଚିତ୍ର ହିଁ ବୟାନ କରୁଛି, ତାହା ସ୍ପଷ୍ଟ ଆଖିରେ ହିଁ ଦେଖାଯାଉଛି। ଆପଣ ଯେପର୍ଯ୍ୟନ୍ତ ଦେଖୁଥିବେ ସେ ପର୍ଯ୍ୟନ୍ତ ଲୋକ ହିଁ ଲୋକ। କାରଣ ଲୋକ ଏତେ ପରିମାଣ ଭିଡ ପରିଲକ୍ଷିତ ହେଇଥିଲା, ଯେମିତିକି ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି, ଯେମିତି ଲୋକ ଖୁନ୍ଦା ଖୁନ୍ଦି ହେଇକି ଯାଆନ୍ତି, ସେଇଭଳି ଭିଡ ଏଠି ଦେଖାଯାଇଥିଲା। କିନ୍ତୁ ପ୍ରଶାସନ ପାଖରେ ନିହାତି ଭାବରେ ଗୋଟେ ଇନଫର୍ମେସନ ରହିବା ଦରକାର ଯେ ଏଇ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ହେଲେ କିଭଳି ତାଙ୍କୁ ବ୍ୟବସ୍ଥା କରାଯିବା ଦରକାର, ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ତିଆରି କରାଯିବା ଦରକାର। କିଭଳି ଭାବରେ ଆଠଗଡ ଉପଜିଲ୍ଲାପାଳ କଥା କୁହନ୍ତୁ କିମ୍ବା ବଡମ୍ବାର ଯିଏ ତହସିଲଦାର ଅଛନ୍ତି, କିମ୍ବା ଏଇ ଯେହେତୁ ବାଙ୍କି, ବୈଦ୍ୟେଶ୍ୱର ଓ ବଡମ୍ବା ମଝିରେ ସିଂହନାଥଙ୍କ ପୀଠ ରହିଛି, ନିଶ୍ଚିତ ଭାବରେ ବୈଦ୍ୟେଶ୍ୱର ପୋଲିସକୁ ବି ଆମେ କହିପାରିବା କିଭଳି ଭାବରେ ବୈଦ୍ୟେଶ୍ୱର ପୋଲିସ ବି ଘଟଣା ପାଇଁ ନଜର ରଖିପାରିଲା ନାହିଁ ଆଉ କିଭଳି ଭାବରେ ଭିଡକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା କରିପାରିଲା ନାହିଁ। କାରଣ ଏମାନଙ୍କ ପାଖରେ ସୂଚନା ରହିଛି ଯେ ଏ ସିଂହନାଥଙ୍କ ପୀଠକୁ ଆଜି ନୂଆ ଲୋକ ଆସନ୍ତି ନାହିଁ। ସଦା ସବୁ ବର୍ଷ ପରି ମକର ସଂକ୍ରାନ୍ତି ସେଠି ଭିଡର ପରିଲକ୍ଷିତ ରହିବ, ଅଧିକରୁ ଲୋକ ଆସନ୍ତି। ଯେତେବେଳେ ଟି ବ୍ରିଜ ନଥିଲା, ସେ ସମୟରେ ଦେଶୀ ଡଙ୍ଗା ସାହାଯ୍ୟରେ ଲୋକମାନେ ପୁରାପୁରି ବିପଦ ସଂକୁଳ ଭାବରେ ଯାତାୟାତ କରୁଥିଲେ। ସେ ସମୟରେ ପ୍ରଶାସନ ନଜର ରହିବା ଦରକାର। ଯେହେତୁ ବ୍ରିଜ ଖୋଲିଗଲା, କେତେ ଲୋକ ଆସିବେ, ଡଙ୍ଗାରେ କେତେ ଲୋକ ଯାଉଥିଲେ, ତାକୁ ପ୍ରଶାସନ ହିଁ ନଜର ଦେବାର ଥିଲା। କିନ୍ତୁ ପ୍ରଶାସନ ସେଦିଗ ନଜର ଦେଲା ନାହିଁ। ପ୍ରଶାସନ ଚୁପଚାପ ହେଇକି ବସି ପଡିଲା। କେବଳ ଯେତେବେଳେ ଅସୁବିଧା।